ବ୍ରେକ୍ ପରେ ସ୍ୱାଗତ। ଆଜି ଅନ୍ତର୍ଜାତୀୟ ଯୋଗ ଦିବସ। ଜୁନ୍ 21କୁ ଯୋଗ ଦିବସ ଭାବେ ପାଳନ କରିବା ପାଇଁ 14 ଅକ୍ଟୋବର 2014ରେ ନିଷ୍ପତ୍ତି ନିଆଯାଇଥିଲା। ତେବେ 2015ରେ ପାଳିତ ହୋଇଥିଲା ପ୍ରଥମ ଅନ୍ତର୍ଜାତୀୟ ଯୋଗ ଦିବସ। ଏନେଇ ବିଶ୍ୱବ୍ୟାପୀ କେତେଗୁଡ଼ିଏ ଯୋଗ ତାଲିମ କାର୍ଯ୍ୟକ୍ରମ, ଶିବିର, ସେମିନାର ଓ କର୍ମଶାଳାର ଆୟୋଜନ କରାଯାଇଛି। ଡେରାଡୁନର ଫରେଷ୍ଟ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
आए, विचारें, भावनाओं को एक बार देखिए।
ଏହାସହ 50,000 ଯୋଗ ସାଧକ ମଧ୍ୟ ଉପସ୍ଥିତ ଥିଲେ ସେଠାରେ। ତେବେ ପ୍ରକୃତି ସହ ସମନ୍ୱୟ ରକ୍ଷା କରି ଚଳିବାରେ ସାହାଯ୍ୟ କରିଥାଏ ଯୋଗ। ଏହା ମଣିଷର ସାମଗ୍ରିକ ବିକାଶ ଲାଗି ଉଦ୍ଦିଷ୍ଟ।
शांत प्रसन्न चित्त से, मन से संकल्प करें।
ଭାରତର ପ୍ରାଚୀନ ପରମ୍ପରାର ଯୋଗ ଏକ ଅମୂଲ୍ୟ ଉପହାର ବୋଲି କହିଛନ୍ତି ମୋଦି।
दुनिया भर में योग के संकल्प का सूर्य आज।
ସେପରି ଯୋଗଗୁରୁ ବାବା ରାମଦେବଙ୍କ ସହ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ସିନ୍ଧିଆ ମଧ୍ୟ ରାଜସ୍ଥାନର କୋଟା ଅନ୍ତର୍ଗତ ଆରସି ଗ୍ରାଉଣ୍ଡରେ ଯୋଗାସନ ଅଭ୍ୟାସ କରିଛନ୍ତି।
ध्यान मुद्रा धारण करें। मेरुदंड को सीधा रखें।
ସେପରି ନୂଆଦିଲ୍ଲୀର ଇଣ୍ଡିଆ ଗେଟ୍ ସାମ୍ନାରେ ଯୋଗ ଦିବସ ପାଳନ କରିବାକୁ ବହୁ ଜନସମାଗମ ହୋଇଥିଲା।
प्रयास नहीं करना है।
ଏହା ସହ ଦେଶର ବିଭିନ୍ନ ସ୍ଥାନରେ ମଧ୍ୟ ଯୋଗ ଶିବିରର ଆୟୋଜନ କରାଯାଇଛି।
आए, विचारें, भावनाओं को एक बार देखिए।
ଆଜି ଚତୁର୍ଥ ଅନ୍ତର୍ଜାତୀୟ ଯୋଗ ଦିବସ। ସାରା ବିଶ୍ୱରେ ପାଳିତ ହେଉଛି ଯୋଗ ଦିବସ। ଏକ ସୁସ୍ଥ ଜୀବନଶୈଳୀ ପାଇଁ ଯୋଗର ପ୍ରାଧାନ୍ୟ ରହିଛି। ତେଣୁ ଆଜି ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ବିଭିନ୍ନ ସ୍ଥାନରେ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଭୁବନେଶ୍ୱରରେ ମଧ୍ୟ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଜୀବନରେ ଯୋଗର ଆବଶ୍ୟକତା କେତେ ଜରୁରୀ ତାହା ପ୍ରମାଣ କରିପାରିଛି ଏହି ଯୋଗ। ତେବେ ଚଳିତ ବର୍ଷର ଥିମ୍ ରହିଛି ଶାନ୍ତି ପାଇଁ ଯୋଗ। ସେପରି କଟକରେ ମଧ୍ୟ ଯୋଗ ଦିବସକୁ ପାଳନ କରାଯାଇଛି। କଟକର ବିଭିନ୍ନ ପାର୍କ ଓ ପଡ଼ିଆରେ ଯୋଗ ଦିବସକୁ ପାଳନ କରାଯାଇଛି। ସତ୍ୟବ୍ରତ ଷ୍ଟାଡିୟମ ପରିସରରେ ମଧ୍ୟ ଯୋଗ ଦିବସକୁ ପାଳନ କରାଯାଇଛି। ସ୍ୱତନ୍ତ୍ର ଯୋଗ ଗୁରୁଙ୍କ ନେତୃତ୍ୱ କ୍ରମେ ସମସ୍ତ ଯୋଗ କରିଥିଲେ। ବିଭିନ୍ନ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନେ ଯୋଗରେ ସାମିଲ ହୋଇଥିଲେ। ବିଭିନ୍ନ ପ୍ରକାର ଯୋଗର ଆସନ ଆଦି କରାଯାଇଥିଲା। ତେବେ ସମାଜରେ ଶାନ୍ତିର ବାର୍ତ୍ତା ଓ ଶରୀର ସୁସ୍ଥ ରଖିବା ଲାଗି ଏହି ଯୋଗ ଦିବସର ଲକ୍ଷ୍ୟ ବୋଲି କହିଛନ୍ତି ଆୟୋଜକ। ସେପଟେ ଅନୁଗୁଳରେ ମଧ୍ୟ ଆୟୋଜିତ ହୋଇଯାଇଛି ଅନ୍ତର୍ଜାତୀୟ ଯୋଗ ଦିବସ। ଜିଲ୍ଲା ସଦର ମହକୁମାର ବିଜୁ ମଇଦାନଠାରେ ଏହି ଦିବସକୁ ପାଳନ କରାଯାଇଛି। ଜିଲ୍ଲାର ବିଭିନ୍ନ ବର୍ଗର ବ୍ୟକ୍ତି, ପୁରୁଷ, ମହିଳା ଓ ସ୍କୁଲ କଲେଜର ଛାତ୍ରଛାତ୍ରୀ ଏହି ଯୋଗ ଦିବସରେ ଯୋଗ ଦେଇ ଯୋଗ ଶିକ୍ଷା କରିଛନ୍ତି। ଏଥିରେ ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ନରସିଂହ ଭୋଳ, ଜିଲ୍ଲାପାଳ ଅନିଲ ସାମଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଏହି ଦିବସକୁ ଉଦ୍ଘାଟନ କରିଛନ୍ତି। ପୁରୀ ଗୋବର୍ଦ୍ଧନ ପୀଠର ଲୋକସମ୍ପର୍କ ଅଧିକାରୀ ମାତୃପ୍ରସାଦ ମିଶ୍ର ଓ ଅନ୍ୟ ଅତିଥି ଯୋଗ ଦେଇ ଯୋଗ ଓ ପ୍ରାଣାୟାମର ଉପକାରିତା ସମ୍ପର୍କରେ ନିଜ ନିଜର ମତ ଦେଇଥିଲେ। ପତଞ୍ଜଳି ଯୋଗ ସମିତି ଓ ଭାରତ ସ୍ୱାଭିମାନ ଟ୍ରଷ୍ଟ ପକ୍ଷରୁ ଏହି ବିଶ୍ୱ ଯୋଗ ଦିବସର ଆୟୋଜନ କରାଯାଇଥିଲା।